ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଏଡ଼ତାଳ ଗ୍ରାମ ପଞ୍ଚାୟତରେ ଥିବା ଭାସ୍କର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଆଜି ପରିଚାଳନା କମିଟି ସଦସ୍ୟମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆଲୋଚନା ହୋଇଥିଲା ଯେ କିଛିଦିନ ପୂର୍ବରୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ସରପଞ୍ଚଙ୍କ ପ୍ରତିନିଧିଙ୍କ ନାମରେ ଜଣେ ବ୍ୟକ୍ତି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ବିଦ୍ୟାଳୟକୁ ଆସୁଥିବା ସରକାରୀ ଅର୍ଥ କାମ ନ କରି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ସରପଞ୍ଚଙ୍କ ପ୍ରତିନିଧି ଅର୍ଥ ଆତ୍ମସାତ କରୁଛନ୍ତି। ସେ ବ୍ୟକ୍ତିକୁ ପରିଚାଳନା କମିଟି ତରଫରୁ ଡକାଯାଇଥିଲା, କିନ୍ତୁ ସେ ବ୍ୟକ୍ତି ଆସିଲା ନାହିଁ। ଏହାକୁ ପରିଚାଳନା କମିଟି ସଦସ୍ୟ ଏବଂ ସଦସ୍ୟ ଦୃଢ଼ ନିନ୍ଦା କରିବା ସହିତ କିନ୍ତୁ ଆଗାମୀ ଦିନରେ ସେ ବ୍ୟକ୍ତି ବିଦ୍ୟାଳୟ କାର୍ଯ୍ୟକୁ ବାଧା ସୃଷ୍ଟି କରେ, ସେ ବ୍ୟକ୍ତି ଉପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପରିଚାଳନା କମିଟି ସଦସ୍ୟମାନେ କହିଛନ୍ତି।
ମଲ୍ଲିକ, ମୁଁ ଜଣେ କମିଟି ମେମ୍ବର। ଏଇ ଯେଉଁ ଅପପ୍ରଚାର ସରପଞ୍ଚ ଓ ନିରୀହ ହେଡ଼ମାଷ୍ଟରଙ୍କର ଦିଆହେଇଛି, ଭାରି ଦୁଃଖଦାୟକ। ଶୁଣିକି ଆମେ ମେମ୍ବରମାନେ ଦୁଃଖଦାୟକ କଲୁ। ଏହା ପୂର୍ବରୁ 3 ବର୍ଷର ଥରେ ପ୍ରେସିଡେଣ୍ଟ ହୁଏ, 3 ବର୍ଷର ଦୁଇଟି ପ୍ରେସିଡେଣ୍ଟ ହେଇଚିନି। ତେଣୁ ସେମାନେ କିଭଳି ସଚୋଟ ସେମାନେ ଉପଲବ୍ଧ କରିଥିବେ। ତେଣୁ ତା ସହିତ ଆଲୁମିନିୟମ କମିଟିର ପ୍ରେସିଡେଣ୍ଟ ଥାଇକି ବର୍ତ୍ତମାନ ସେଇ ଯେଉଁ 5,26,000ର ଟଙ୍କାକୁ ହଡ଼ପ କରିକି ବର୍ତ୍ତମାନ କାମ ନ ହେବା ସତ୍ତ୍ୱେ, କାମ କିଛି ହୋଇନି, ବର୍ତ୍ତମାନ ଯେଉଁ ଅପନିନ୍ଦା ଦେଇଛି, ସେ ତା'ର ଭୁଲ ସ୍ୱୀକାର କରିବ। ଏବଂ ଏ ଯେଉଁ ସବୁ ପ୍ରଚାର କରିଛି, ଆସି କମିଟି ମେମ୍ବର ସହିତ ଯୋଗାଯୋଗ କରୁ, 5,26,000 ହିସାବ ଦେଉ। ଯଦି କୌଣସି ହିସାବ ନ ଦିଏ, ତେବେ ଆମେ ଆଇନର ଆଶ୍ରୟ ନେବୁ। ଏବଂ ଏ ଯେଉଁ ସରପଞ୍ଚ ଯେଉଁ କାମ କରିଛି, ଏ ଅନ୍ୟ କୌଣସି ସରପଞ୍ଚ ବି ମୁଁ ଚ୍ୟାଲେଞ୍ଜ ମାରୁଛି, କୌଣସି ଯେକୌଣସି ଗ୍ରାମଠାରୁ କହନ୍ତି ସରକାରୀ ନା ଏଠି କାଳୀ ମନ୍ଦିର ଯାଏ ଯେଉଁ କାମ ହେଇଛି, କୌଣସି ସରପଞ୍ଚ ଏହା କରିପାରିବ ନାହିଁ। ତେଣୁ ଏତିକ ସରପଞ୍ଚକୁ କାମ କରିବା ସତ୍ତ୍ୱେ ଏ ଯେଉଁ ଅପନିନ୍ଦା ଦିଆହେଇଛି, ଆମେ ଭାରି ଦୁଃଖଦାୟକ। ତେଣୁ ସରପଞ୍ଚ ବାବୁ ଶୁଣିକି ଆଉ ମନ ଦୁଃଖ କଲେ, ମୁଁ ଆଉ କୌଣସି ଦାୟିତ୍ୱ ନେବିନି। ଆମେ ରିକ୍ୱେଷ୍ଟ କଲୁ ଯେ ସିଏ ଯେତେ କୁହନ୍ତୁ, ଯାହାରେ ବି ଆପଣ କର୍ତ୍ତବ୍ୟ ଆପଣ କରନ୍ତୁ। ତେଣୁ କାହିଁକିନା ଏଇଟା ଗ୍ରାମର କଥା। ତେଣୁ ସେଇ କଥା ନେଇକି ଆପଣମାନେ ଯାହା ପ୍ରତିଶ୍ରୁତି ଦେବେ।
ସଭାପତି ଅଛି। ଆମେ ପାଞ୍ଚଟା ପ୍ରସ୍ତାବ ଦେଇଥିଲୁ ସରପଞ୍ଚକୁ। ପିଲାମାନଙ୍କର ସାଇକେଲ ଷ୍ଟାଣ୍ଡ, ପିଲାମାନଙ୍କର ଖାଇବା ପାଇଁ ଟ୍ରେ ରଖିକି ଖାଇବା ପାଇଁ ତାଙ୍କ ଟ୍ରେ ବ୍ୟବସ୍ଥା, ଅନ୍ୟାନ୍ୟ ବ୍ୟବସ୍ଥା ଆମେ ଦେଇଥିଲୁ। ତା ଭିତରେ ଗୋଟେ ସେ ଗ୍ରାଣ୍ଟ କରିଛନ୍ତି। କାମ ବର୍ତ୍ତମାନ ଆରମ୍ଭ ହେଉଛି। କାମର କିଛି ମାନେ ଆଗକୁ କିଛି କାମ ଯାଇନାହିଁ, ଜଷ୍ଟ ମାଟି ଖୋଳା ହେଉଛି। ଏବେ ମିଥ୍ୟା ଅପପ୍ରଚାର କରିକି ହେଡ଼ମାଷ୍ଟର ସରପଞ୍ଚଙ୍କର ସ୍ୱାମୀକୁ ସେ ବଦନାମ କରିବାକୁ ଚାହୁଁଛନ୍ତି। ଅପେକ୍ଷା କରନ୍ତୁ, ଆମ କାମ କେତେ ସରୁଛି, ତାପରେ ସେମାନେ ଆସିବେ ମିଡ଼ିଆ ଭାଇମାନଙ୍କୁ ନେଇକି, ଆମେ ତାର ତଦାରଖ ଦେବୁ, ହିସାବ ଦେବୁ। ତେଣୁକରି ଆମ ଏ ସ୍କୁଲରେ ଆମ ପିଲାମାନେ ପାଠ ପଢ଼ୁଛନ୍ତି, ଆମର ବି ହକ୍ ଅଛି ଆମ ପିଲାମାନଙ୍କ ଟଙ୍କାକୁ ସେମାନେ ନ ଖାଆନ୍ତୁ। ଆମେ ବି ସେଥିପାଇଁ ମେମ୍ବର ଅଛୁ, ଆମେ ତାହା ଚିନ୍ତା କରିବୁ। ଆମେ କ'ଣ ଚାହୁଁ ଚାହୁଁ ସେ କ'ଣ ଆମ ଟଙ୍କା ଖାଇଯିବେ କି? ଆମେ ଯେତିକି କାମ କରିସାରିଲା ପରେ ଆମେ ତାଙ୍କୁ ଛାଡ଼ିବୁ। ସେତିକି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମିଛ ଅପପ୍ରଚାର କରି ବାରମ୍ବାର ସ୍କୁଲକୁ ଆସିକି ୟା ପୂର୍ବରୁ ଟଙ୍କା ପଇସା ଖାଇକି ହେରଫେର କରି 5,26,000 ହିସାବ ଦେଇପାରୁନାହାନ୍ତି। ଟଙ୍କାଟେ ନାହିଁ ସ୍କୁଲର ପିଲାମାନଙ୍କ ଖେଳ ପାଇଁ ଆବଶ୍ୟକତା କୌଣସି କିଛି ଜିନିଷ ନାହିଁ। ସେମାନେ ଦୟାକରି ଏ ଭ୍ରଷ୍ଟ କଥାକୁ ବନ୍ଦ କରିକି, ମିଥ୍ୟା ଅପପ୍ରଚାର ବନ୍ଦ କରିକି ସୁସ୍ଥ ମସ୍ତିଷ୍କରେ ଆସନ୍ତୁ, ସ୍କୁଲକୁ ଭଲର ପରିବେଶଟାକୁ ରଖନ୍ତୁ, ଏତିକି ଆମର ଅନୁରୋଧ। ହଉନି, ସେ ଅପେକ୍ଷା କରନ୍ତୁ, ସ୍କୁଲର କାର୍ଯ୍ୟ କେତେ ବାଟ ଯାଉଛି, ଆରାମସେ ତାଙ୍କୁ ଅଣାଯିବ, ସେ ଦେଖିବେ। ତାପରେ ଆମକୁ ସେତେବେଳେ ଅପମାନ ଦେଲେ ଆମେ ସହିବାକୁ ପ୍ରସ୍ତୁତ ଅଛି। ମିଥ୍ୟା ଅପପ୍ରଚାର ଦେଇକି ପିଲାଙ୍କ ଭବିଷ୍ୟତ ଖେଳନ୍ତୁ ନାହିଁ, ସୁସ୍ଥ ରଖନ୍ତୁ ପରିବେଶକୁ, ଏତିକି କହିବାକୁ ମୁଁ।
ଭାସ୍କର ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ମ୍ୟାନେଜିଂ କମିଟିର ସଭାପତି। ଆଜି ଏ ଯେଉଁ କାମ ବାବଦରେ ଯେଉଁ ଅପପ୍ରଚାର ହେଇଛି, ଆମେ ଆକ୍ଚୁଆଲ ସରପଞ୍ଚ ମହୋଦୟଙ୍କୁ ଗୋଟେ ଲିଖିତ ଆକାରରେ ଦେଇଥିଲୁ ଯେ ଆମ ସ୍କୁଲର ବହୁତ ଜିନିଷ ଆବଶ୍ୟକତା ଅଛି, ଗୋଟେ ରୋଷେଇ ଘର ହେଉ, ଗୋଟେ ବଗିଚାଟେ ହେଉ, ବାକି ସାଇକେଲ ଷ୍ଟାଣ୍ଡ ହେଉ, ନାନାଦି କାମ ଅଛି। ଆମେ ତାଙ୍କୁ ପ୍ରସ୍ତାବ ଚାରି ପାଞ୍ଚଟା ଦେଇଥିଲୁ। ତା ଦେହରୁ ସେ ଆମକୁ ଗୋଟେ ପ୍ରସ୍ତାବ, ପଞ୍ଚାୟତ ଫଣ୍ଡର ଯେତେବେଳେ ପଇସା ନଥିଲା, ସେମାନେ ଗୋଟେ MGNREGSରୁ ଗୋଟେ ଆମକୁ ପ୍ରୋଜେକ୍ଟ ଦେଲେ। ସେ ପ୍ରୋଜେକ୍ଟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ଜଷ୍ଟ ଆରମ୍ଭ ହେଇଛି, ମାନେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି କାମ, ତା'ର ସମ୍ପୂର୍ଣ୍ଣ କିଛି ହେଇନାହିଁ। କିଛି ମୁଷ୍ଟିମେୟ ଲୋକ ତାକୁ ହେଉଛି କ'ଣ କଲେ ନା, କାମ ଖୋଲି ଦେଇକି, ମାଟି 4 ଇଞ୍ଚ ଖୋଲି ଦେଇକି ସେମାନେ ପଇସା ନେଇଗଲେ। କାମଟା ଯେତେବେଳେ ମେଟେରିଆଲ୍ସ ଅଭାବ ଅଛି, ଇଏ ଅଛି, ତେଣୁକରି କାମଟା ପ୍ରୋଗ୍ରେସ୍ ହେଇପାରିନାହିଁ। କାମ ତେଣୁକରି ଜଷ୍ଟ ଆରମ୍ଭ ହେଇଛି। ସେମାନେ ଗୋଟେ ମୁଷ୍ଟିମେୟ ଲୋକ ଆସିଲେ, କହିଲେ ଯେ ସେ ମାଟି ଖାଲି ଖୋଲିଦେଲେ, ପଇସା 9 ଲକ୍ଷ ବିଲ୍ କରିକି ନେଇଗଲେ।
ତେଣୁକରି ଏ କଥାକୁ ଆମେ ନିନ୍ଦା, ଘୋର ନିନ୍ଦା କରୁଛୁ। କାମ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଯଦି ଧୈର୍ଯ୍ୟ ଧରନ୍ତୁ, କାମର କେତେ ପଇସା ଖର୍ଚ୍ଚ ହେଲା ତେବେ ଯାଇକି ହିସାବ ମାଗିନେ କେହି ହିସାବ ଦେଇପାରିବ। ତା ପୂର୍ବରୁ ତ କେହି ହିସାବ ଦେଇପାରିବନି ନା। କାମ ଆରମ୍ଭ ହେଉଛି, ଶେଷ ନ ହେଉଣୁ କେହି ତାର ହିସାବ ଦେବ କେତେ ପଇସା ଖର୍ଚ୍ଚ ହେଲା?
ମୁଁ ଏ ଏଡ଼ତାଳ ଗ୍ରାମର ଗୋଟେ ଜଣେ ଯୁବକ, ଆଉ ଏଠି ଆମ ଏଇ ଯେଉଁ ଭାସ୍କର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ମୁଁ ଜଣେ ମେମ୍ବର, ସକ୍ରିୟ ମେମ୍ବର ଜଣେ ଅଛି। ଆଉ ଏ ପୂର୍ବରୁ ଯେଉଁ ପ୍ରଚାର ହେଇଥିଲା, ଏଇଟା ସମ୍ପୂର୍ଣ୍ଣ ଗୋଟେ ଭିତ୍ତିହୀନ କଥା। ଆଉ ଏଠାରେ ଆମର ଯେଉଁ ଜଣେ ଧନୁର୍ଜୟ ପଲେଇ ବୋଲି ଓରଫ ଗୁଖା, ସିଏ ଆସିକି କିଛି ଦିନ ପୂର୍ବରୁ ଏ ସ୍କୁଲ ବିଭିନ୍ନ ପ୍ରକାର ଡିଷ୍ଟର୍ବ ବି କରୁଛନ୍ତି। ମାନେ ଅଯଥା ଟାଇମ୍ରେ ଆସିକି ପଶି ଯାଉଛନ୍ତି ସ୍କୁଲ ଭିତରକୁ ବାରମ୍ବାର ଏବଂ ମାଷ୍ଟରମାନଙ୍କ ସହିତ ଖରାପ ବ୍ୟବହାର ବି କରୁଛନ୍ତି। ସେଦିନ ସେ ଆସିଲେ, ଆସିକି ଦେଖିଲେ କାମ କ'ଣ ହେଉଛି ବୋଲି କହିକି ପ୍ରଥମେ ପଚାରିଥିଲେ ଆମର ଏଠିକାର ଜଣେ ଯୁବ କଣ୍ଟ୍ରାକ୍ଟର, ତାଙ୍କୁ ବ୍ଲକ ତରଫରୁ ତାଙ୍କୁ ଦିଆହେଇଛି ଦାୟିତ୍ୱ। କାମ ବି ସେମିତି ବିଶେଷ କିଛି ହେଇନାହିଁ, 9 ଲକ୍ଷ ଟଙ୍କାର କାମ, କିନ୍ତୁ କାମ ହେଇନାହିଁ, ଜଷ୍ଟ ଡ୍ରେସିଂ ହେଇଛି। ସେ ଆସିକି କହିଲେ କ'ଣ ପାଇଁ ୱାଲ୍ ହେଇନି, ଇଏ ହେଇନି, ଏଭଳି ଗୋଟେ ବାହାନା ଦେଲେ। ବାହାନା ଦେଇକି ତାଙ୍କୁ ବି 25,000 ଟଙ୍କା ଇଏ ଉତ୍କୋଚ ବି ମାଗିଲେ। ତାପରେ ସିଏ ମନା କଲେ କି ତାଙ୍କ ଭିତରେ କ'ଣ କଥା ହେଲା, ସିଏ ଏଠୁ ପଳେଇଗଲେ। ପଳେଇଗଲା ପରେ ତାର ଦ୍ୱିତୀୟ ଦିନ ଆସିକି କିଛି ମିଡ଼ିଆ ବନ୍ଧୁମାନଙ୍କୁ ଡାକିକି ୟା ଭିତରେ ପଶିକି କହିଲେ ସରପଞ୍ଚଙ୍କର ସ୍ୱାମୀ ଆଉ ଆମ ସ୍କୁଲର ହେଡ଼ମାଷ୍ଟର ଚିନ୍ତାମଣି ବାରିକ, ତାଙ୍କ ଏଇ ଦୁଇ ଜଣ ମିଶିକି 9 ଲକ୍ଷ ଟଙ୍କା ଆତ୍ମସାତ କରିବାରେ ମାନେ ଲାଗିଛନ୍ତି। ଆଗରୁ ବି ଏମିତି କରିଛନ୍ତି। ଏଗୁଡ଼ା ସମ୍ପୂର୍ଣ୍ଣ ଭିତ୍ତିହୀନ କଥା, କାରଣ କାମ ତ କିଛି ହେଇନାହିଁ। ଆଉ ସରପଞ୍ଚ ତାଙ୍କ ଡଙ୍ଗଲରୁ ଏ ପଇସା ଦେଇଛନ୍ତି, କାମ ତ ଟୋଟାଲ୍ ଷ୍ଟାର୍ଟ ହେଇନି, ଆମେ ଅନୁଭବ ଯାହା କରୁଛୁ। ତାପରେ ପୂର୍ବରୁ ଆଉ ଯେଉଁ ହେଡ଼ମାଷ୍ଟର ଯିଏ ଅଛନ୍ତି, ସେ କାମ ବିଷୟରେ ବି ମାନେ ସେ ଜାଣିନାହାନ୍ତି କିମ୍ବା ଆମ ସ୍କୁଲ ପଇସା ବି ନୁହେଁ। ତେଣୁ ସେ ତାଙ୍କ ନାଁରେ ଏଭଳି ଅପପ୍ରଚାର କଲେ ଏବଂ ସେ ମିଡ଼ିଆ ବନ୍ଧୁମାନେ ବି କିଭଳି ସେଇଟା ବିନା ପ୍ରମାଣରେ ସେଇଟା ଏତେ ବଡ଼ ଇଏକୁ ଫେଳେଇଲେ, ତାହେଲେ ହେଉଛି ଏଇଟା ଆମ ସ୍କୁଲର ଗରିମା ନଷ୍ଟ ହେଲା, ପ୍ଲସ୍ ଆମ ଗାଁର ବି ମାନେ ମାନହାନି ହେଲା। ତେଣୁ ଏ ବିଷୟରେ କ'ଣ କରାହେବ, ସେଥିପାଇଁ ଆଜି ଆମେ ଦେଇଛୁ।
ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ report, the Republic Odisha 24 news.